Obviously, obviously, obviously.
ଶୁଙ୍ଘିଗଲୁଣି।
ତା ମୁହଁ ଦେଖ, कर्म करने गया था कांड हो गया ଟାଇପ୍ର ହେଇଛି। ତାପରେ ଆମର ସେଲିବ୍ରେସନ ଷ୍ଟାର୍ଟ ହେଇଯିବ।
ସେଟା ଖୋଲିନିଅ, ଫାଟିଯିବ ନହେଲେ।
Hello everyone, welcome back to my Chiki Official Vlogs. ତ ଆପଣ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆମର କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ହେବ, ମତଲବ ଆଗକୁ ଦେଖିବେ କେମିତି କ'ଣ ହେବ କ'ଣ ନାହିଁ। ଆକ୍ଚୁଆଲି ମୁଁ ଇଣ୍ଟ୍ରୋଟା ଅବିକା ଏଥିପାଇଁ ବନଉଛି କାହିଁକିନା ମୁଁ ଯେଉଁ ଇଣ୍ଟ୍ରୋଟା ବନେଇଥିଲି ସେ ଟାଇମ୍ରେ, ସେ ଇଣ୍ଟ୍ରୋଟା ଡିଲିଟ୍ ହେଇଗଲା ମୋର, ସେଥିପାଇଁ ଅବିକା ବନଉଛି। ତ ଭିଡ଼ିଓଟା ଏଇନା ଷ୍ଟାର୍ଟ କରିଦେଲି। ତ ଆଗକୁ ଦେଖନ୍ତୁ କେମିତି କ'ଣ କରୁଛୁ ଆମେ କ'ଣ ନାହିଁ। ନଗାଧି କାଛୁଣ୍ଡା ରୋଗ ତୋର ହେଲାଣି।
ଗୋଟେ ଥରେ ହାପି ନ୍ୟୁ ଇୟର ଲେଖିଥାଏ ହ୍ୱାଇଟ୍ ବେଲୁନରେ, ସେ କଥା କହୁଥିଲି।
ମେ ବି ଥିବ, ଖୋଜିବାକୁ ପଡ଼ିବ। ତ କ୍ୟାମେରା ଦେଖୁନୁ।
ତ ଏବେ ଆମର ସେଲିବ୍ରେସନ ପାଇଁ ପ୍ରିପାରେସନ ଚାଲିଛି।
ବେଲୁନ ଫୁଲା ଫୁଲି ନିବାନ ଅଛି। ତ ମୁଁ ବସିକି ବେଲୁନ ଫୁଲଉଛି, ସେ ବସିକି ବାନ୍ଧୁଛି, କାହିଁକିନା ମୋତେ ବାନ୍ଧି ଆସେନି। ତ ମୁଁ କହିଲି ମୁଁ ବାନ୍ଧି ଦଉଛି, ତୁ ଫୁଲେଇ ଦେ, ବେଟର ହବ।
ମାନେ ତୁ ଫୁଲେଇ ଦେ, ମୁଁ
ହଁ, ମୁଁ ଫୁଲେଇ ଦଉଛି, ତୁ ବାନ୍ଧି ଦେ। ଏମିତି କଲେ ଜଲ୍ଦି ସରିଯିବ। ଏମିତିରେ ବେଶୀ ବେଲୁନ ଅଳ୍ପ ହିଁ ଅଛି ସେଥିପାଇଁ।
ହଁ, ମାତ୍ର 15ଟା ଖଣ୍ଡେ ଆମେ ଆଣିଥିଲୁ।
ହଁ। So stay tuned for our candle light dinner.
ତ ଏବେ ଆପଣ ଦେଖିପାରୁଥିବେ, ଏଠି ଆମେ ସବୁ କିଛିଟା ବେଲୁନ ଫୁଙ୍କିକି ରଖିଦେଇଛୁ। ସୌମ୍ୟା ଯାଇଛି ଡବଲ ଟେପ୍ ଆଣିବାକୁ। ସିଏ ଆଣିଲା ପରେ ଆମେ ଏଇଠି ମାରିବୁ, ସଜେଇବୁ। ତ ଏବେ ଆମେ କିଛିଟା ବେଲୁନ ସେମିତି ସବୁ ଫୁଲେଇକି ରଖିଦେଇଛୁ। ସୌମ୍ୟା ଯାଇଥିଲା କଇଁଚି ଆଣିବାକୁ।
ଆମେ ଦେଖ ସବୁ ଚେୟାର ବଗେରା କେମିତି କରିଦେଇଛୁ ଖାଲି। ମା ଆସିବ ସକ ବେ, ଇଏ କଣ କରିଦେଇଛ?
ତ ଏବେ ଆମେ ଯାଇକି ଲଗେଇବୁ, ଚିପକେଇବୁ ବେଲୁନ। ବେଲୁନ ଚିପକେଇ ସାରିଲା ପରେ
ଲିଚୁ ଲାଇଟ୍ ଲଗା ହବ।
So stay tuned.
ଆଉ ଟିକେ ତ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି ଲଗେଇବୁ, ଆଉ କ'ଣ ଅଛି। ଏବେ ଲାଗିବ ଲଗା। ଡନ୍। ଡନ୍। तेरा तड़पना तो बनता है।
ଗୀତ ନାହିଁ ତ ପାଟିରେ ଗୀତ ଗାଇକି ଡାନ୍ସ କରୁଛୁ।
ଆଉ କଣ କରିବା, हम गरीब है ना, हमारे पास
गरीब नहीं है, इसको मैंने बोला था कि म्यूजिक सिस्टम पे चार्ज करके रख, ये भूल गई, ये भूल गई। ऐसे ଚଳିବ, ଚଳିବ।
କୋଇ ଭିତରେ ପୁରେଇ ପାରିବ, ଏମିତି ଭଲ ଦେଖାଯାଉଛି ନା?
ହଁ?
ଏମିତି ଏମିତି ତଳ କରିଦବ।
ହଁ, ଠିକ ଅଛି, ଠିକ ଅଛି। ସେଟା ଖୋଲିନିଅ, ଫାଟିଯିବ ନହେଲେ।
ହଁ, ଠିକ ଅଛି। ଏମିତି।
ଗୋଟେ ଚିପକା, ଗୋଟେ ଚିପକା। ରହୁଛି, ଚିରିବୁ ନା ଟିକେ ଚିରିବୁ।
ତୁ ଚିରେ, ମୁଁ ଲଗାଉଛି ନା। महबूब मेरे महबूब, तेरा तड़पना तो बनता है।
हरामी ହେଇଗଲାଣି।
हरामी हूँ पैदाइश।
होता है।
हाँ। जनाब, अगर हमें कोई का ଟିକେ ଲଗେଇ ଲଖି ଭଲ ଦେଖାଯିବ ନା, ଆଉ ଟିକେ ହେଲେ। ମାମା ଏଠି ଲିଚୁ ବାହାର କରୁଛି ଲଗେଇବା ପାଇଁ। ତା ମୁହଁ ଦେଖ, कर्म करने गया था कांड हो गया ଟାଇପ୍ର ହେଇଛି। ଏବେ ଡେକୋରେସନ୍ ଆମେ କରିଦେଇଛୁ କମ୍ପ୍ଲିଟ୍। ପାଖାପାଖି 3 ଘଣ୍ଟା ଲାଗିଲା ଡେକୋରେସନ୍ ସରିଲା ସବୁ। ଲାଇଟ୍ ଲାଗି ସିନା ହେଲା। ତ ଅବିକା ଆମର ଲାଗିଯାଇଛି ବେଲୁନ୍ ବଗେରା, ଆଉ ଇଏ ଜମା ବି ଭଲ ଦେଖାଉନି। ଆଉ ଲିଚୁ ବି ଲାଗିଯାଇଛି। ଲିଚୁଟା ଅନ୍ ହେଲେ ଜଣାପଡ଼ିବ ଲାଗିଛି ବୋଲି। ବହୁତ ହି ସିମ୍ପଲ୍ ଡେକୋରେସନ୍ ଆମେ କଲୁ, କାହିଁକିନା ଆମ ଘରେ ମନା କରିଥିଲେ କାନ୍ଥରେ ଚିପକେଇବନି ବେଲୁନ୍, ଯାହା କରୁଛ କର, କାନ୍ଥରେ ବେଲୁନ୍ ଚିପକେଇବନି। ମୋ ବର୍ଥଡେ ବେଳେ ବି ଯାହା ହେଇଥିଲା ବହୁତ କଷ୍ଟରେ। ମୋ ବର୍ଥଡେ ବେଳେ ବହୁତ ପ୍ରୋବ୍ଲେମ୍ ହେଇଥିଲା ବେ ଲଗେଇଲା ସବୁ ବେଲୁନ୍। କେତେ କଷ୍ଟ ଆମେ କରିଛୁ, ମାନେ ଦିନ 9ଟାରୁ ଯେ ମାନେ 5-6ଟା ହେଇଗଲା ଟି ସରିଲା ସବୁ। ହଉ ଛାଡ଼। ତ ଏଇଟା ବହୁତ ସିମ୍ପଲ୍, ଜଲ୍ଦି ବି ହେଇଗଲା। ବାକି ଆମେ ନିଜେ କରୁଛୁ ଏତକ ସବୁତକ। ମୋ ବର୍ଥଡେ ଆକ୍ଚୁଆଲି ମୁଁ ବେଶୀ କିଛି ହାତ ମାରିନଥିଲି, ସବୁ ସେମାନେ ମିଶିକି କରିଥିଲେ। ଆଉ ତୁ ବି ଆସିଲୁ।
One hour later.
ତ ଅବିକା ଆମେ ସବୁ ରେଡ଼ି, ମାନେ ମୁଁ ରେଡ଼ି ଆସିନି, ଇଏ ଆଇଲା 45 ମିନିଟ୍ ଯାଇଥିଲା, ଏଇଟା ଆସିଲା।
ପ୍ରୋବ୍ଲେମ୍ ଥିଲା, କ'ଣ କରିବା?
ତ ମୁଁ ରେଡ଼ି ହେଇକି ବଇଥିଲି। ଆଣ୍ଡ ଏଇଟା ବି ଟିକେ ନୋଟିସ୍ କରନ୍ତୁନି, କାହିଁକିନା ଏଇଟା ଶୀତ ଲାଗିବ ବାହାରେ, ସେଥିପାଇଁ ଏଇଟା ପିନ୍ଧିଛି। ଆସିଲେ ଲଗେଇବି ତ ସେଥିପାଇଁକା। ଆଣ୍ଡ ଆସିଲେ କଥା ହେଉଛି। ଆଉ ଆମେ ଅବିକା ବାହାରି ପଡ଼ୁଛୁ ନେବାକୁ। ଲୋକ ଆମକୁ ଘୁରୁଥିବେ, ବଟ୍ ଘୁରନ୍ତୁ, ଆମେ ଲୋକଙ୍କୁ ଘୁରୁଛୁ। ହଁ, ତ ଆମେ ଏବେ ଯାଉଛୁ ଆଣିବା ପାଇଁକି। ହଁ, ଖାଇବା ତ ଆଣି, ହଁ, ତ ଆଣିଲା ପରେ ଦେଖେଇବୁ କ'ଣ କ'ଣ କରୁଛୁ, କ'ଣ ନାହିଁ ସବୁ। ତ ଆମେ ପିଜ୍ଜା ଅର୍ଡ଼ର ଦେଇଦେଇକି ଯାଉଛୁ ଅବିକା। କେକ୍ ନେଇ, ଫାର୍ଷ୍ଟ କେକ୍ ନେଇଯିବୁ, ତାପରେ ମୋମୋ ନେଇଯିବୁ।
ଦେନ୍ ଆମର ପାର୍ଟି ପାର୍ଟି ଚାଲିବ ଆମର। ତ
ଆମେ ଆମର କେକ୍ ନେଇଗଲୁ।
ଫାଇନାଲ୍ ହେଇଗଲା, ଯାଉଛୁ। ଆଣ୍ଡ ଛୋଟ ହେଇଯିବ, କାହିଁକିନା ଆମେ ତ 2 ଜଣ ବାସ୍ ଖାଇବୁ, ତ ଏତେ ବି ଖାଇବୁନୁ। ମୁଁ ତ ମିଠା ଛାଡ଼ି ଦେଇଛି, ମିଠା ତ ମୁଁ ଖାଉନି।
ଜଷ୍ଟ ଟିକେ ଟିକେ ସେଲିବ୍ରେସନ୍।
ହଁ, ସେଲିବ୍ରେସନ୍ ପାଇଁ ନେବା କଥା। ଆଉ ତ ଫାଇନାଲ୍ ବି ରେଡ଼ି ହେଇଗଲା ଆଣ୍ଡ ଆମେ ଯାଉଛୁ ଅବିକା ମୋମୋ ନେଇକି ପଳେଇବୁ ଘରକୁ। ୟେସ୍, ସେଲିବ୍ରେସନଟା ନଙ୍ଗା ହେବ ଆଜି। ତ ଆମେ ଏବେ ପଳେଇ ଆସିଛୁ ମୋମୋ ନେବାକୁ। ଏଇଠୁ ମୋମୋ ନେଇକି ପଳେଇବୁ। ଆମର ସବୁ କିଣାକିଣି ସରିଗଲା, କୋଲ୍ଡ ଡ୍ରିଙ୍କ ଆସିଗଲା ସବୁ।
ମୁହଁ ପାଖରେ ଥୋଇବୁନି।
କୋଲ୍ଡ ଡ୍ରିଙ୍କ, ମୋମୋ, ପିଜ୍ଜା ସବୁ କିଛି, କେକ୍ ସବୁ କିଛି ହେଇଗଲା ଆମର। ତ ଆମେ ଅବିକା ଯାଉଛୁ ଘରକୁ।
ଯାଇକି ଫଟୋ ଉଠେଇବୁ।
ଢେର ସାରା। ତାପରେ ଟିକେ ଏନ୍ଜୟ କରିବୁ।
ଏନ୍ଜୟ କରିବୁ, ଡ୍ୟାନ୍ସ।
ହଁ, ତ ମୁଁ ଅବିକା ରେଡ଼ି ହେଇଗଲି ଆଣ୍ଡ ସେପଟେ ପାଣ୍ଡି ମାମା ରେଡ଼ି ହେଇଛନ୍ତି। ଆଣ୍ଡ ଆମେ ଅବିକା ଖାଲି କ୍ୟାଣ୍ଡେଲଟା ଲଗେଇଦେବୁ, ତାପରେ ଆମର ସେଲିବ୍ରେସନ୍ ଷ୍ଟାର୍ଟ ହେଇଯିବ। ଭାଇ ମ୍ୟାଚ୍ କରିଛି, ଯାହା କହ। ବାପା ଦେଇଛନ୍ତି, ବାପା ଟିକେ ପିଇଦେବେ। ଆଉ ବାପା 15 ଟଙ୍କା ଦେଇଛନ୍ତି, ତ ବାପା ବି କୋଲ୍ଡ ଡ୍ରିଙ୍କ ପିଇବେ।
ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭଳିଆ ଭିଡିଓ।
Obviously, obviously, obviously.
ଆମେ boyfriend girlfriend, half boyfriend girlfriend.
ମଝିରେ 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 ଏଇଟା ଜଳେଇବୁ ନା କଣ? ହେଇଠି ହେଇଛି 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 ହେଇଛି, ଲଗା ଲଗା ଲଗା। ୟେସ୍, ମଝିଟା କ'ଣ ସାଇଡ଼୍ ମିଶିଗଲା। ସାଇଡ଼୍ ଲଉନି।
ଚଳିବ, ଠିକ ଅଛି। ଟିକେ ଏଇଠିକି ହେଇଥାନ୍ତା।
ଚଳିବ, ଚଳିବ, କିଛି ନାହିଁ, ଚଳିବ।
ନାଇଁ, ମୋତେ ପରଫେକ୍ଟ ଦରକାର।
ନାଇଁ, ପରଫେକ୍ଟ ଅଛି, ଚାଲ, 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 ହେଇଯିବ ହେଲା, ଯା।
ଥାଉ, ଚଳିବ।
ପରଫେକ୍ଟ ହେଇଯିବ।
ଓକେ, ତ ଫାଇନାଲି ଆମର ଡେକୋରେସନ୍ ଡନ୍ ହେଇଗଲା। କେମିତି କ'ଣ ଲାଗୁଛି କ'ଣ ନାହିଁ ଆପଣ ସବୁମାନେ କହିବେ। ଗାଇସ୍ ମାନେ ପ୍ଲିଜ୍ କହିବେ କି କେମିତି ଲାଗୁଛି ଆମ ଡେକୋରେସନ୍ କ'ଣ ନାହିଁ। ଆମେ
ଆଉ ଆମେ ଟ୍ୱିନିଂ ବି କରିଛୁ।
ୟେସ୍, ଖାଲି ଭିତରେ ଟିକେ ପିନ୍ଧିଦେଇଛୁ, ଭିତରେ ପିନ୍ଧିନି ଆଉ ସେଥିପାଇଁକା। ଆଉ ତ ଏବେ କୁହନ୍ତୁ, ହାଉ is ଇଟ୍? ଏଇଟା ଲଗେଇଲା ପରେ ବେଶୀ ଭଲ ଲାଗୁନି?
Exactly look like candlelight dinner.
Candle light dinner. ଏମିତି ଗୋଟେ ଫଟୋ ହେଲା, ଏମିତି ଭଲ ଲାଗୁଛି ଏ ଲାଇଟ୍ଟା ଲଗେଇଲା ପରେ। ହାତ ଧରିକି ଯା, ହାତ ଧରିକି ଯା, କ୍ୟାମେରାଟା ହାତ ଧରିକି ଯା, ହେଲା। ଏମିତି ନେଇ ଇଆଡ଼ିକି ଆସିବେ, ଏମିତି ଦିଅ, ତୁ ସିଆଡ଼ିକି ମୁଁ ଆସିବେ। ତ ଆପଣ ସମସ୍ତଙ୍କୁ ଦେଖେଇ ଦଉଛି ଆମ କେକ୍। ଛୋଟଟା ଆଣିଲୁ, କାହିଁକିନା ମୁଁ ତ ଏତେ ଖାଇବିନି ବି, ଇଏ ଖାଇଦେଉଛି ଚ।
ଛୋଟଟା ଆଣୁ କାହିଁକି, ଏତେ ସାରା ଖାଇବା ଖାଇପାରିବୁନି।
ହଁ। ତ ଆମର ଯାହା ସବୁ ସିନେମେଟିକ୍ ଭିଡ଼ିଓ କି ଯାହା ବି ଆମେ କରିଛୁ, ସେଇଟା ଆପଣମାନେ ଆମ ଇନଷ୍ଟାରେ ଦେଖିପାରିବେ। ୟେସ୍, ଏଥିରେ ପକେଇ ଦିଅ ସେଇଟା। Happy New Year! Oh my God, ପଶିଗଲା।
Happy New Year.
Yes, ଚାମଚଟା ଦେଇଦେ, ଏଇଥିରେ ଖୁଆଇଦିଆ।
ହଁ, ବାହାରି ଗଲା।
Happy New Year.
Happy New Year. ଏଇଟା ଗୋଟେ
ଆପଣମାନଙ୍କ ପାଇଁ।
ପୂର୍ବରୁ ତାକୁ ଖୋଲା, ସେ ପୁରା ଚିଜ୍ ବ୍ରଷ୍ଟ ହେଇକି ଅଛି। ଆରେ, ଏଇଟା ଢାଳିବାନି?
ହଁ, ଏଇଟା ଢାଳିଦେ।
ଏଇଟା ଲାଷ୍ଟ ରହିବ ନା?
ନାଇଁ, ଏଇଟା ଭିଡ଼ିଓ କରିବା ପାଇଁ ଚେଞ୍ଜ କରିବ ନା। ଲାଷ୍ଟ ଅଛି।
ଦେ, ମୁଁ ପକେଇଦେବି।
ଏଇଟା ଆଗ ଏଇଟା ଲାଷ୍ଟ। ତ ଆମେ ଅବିକା ଖାଇବା ପିଇବା କରିଦେବା ଷ୍ଟାର୍ଟିଂ କରୁଛୁ।
ଆମେ ମଦ ପିଉଛି।
ଏଇଟା ପଡ଼ିଲେ ଟିକେ ଭଲ ଲାଗେ, ନହେଲେ ନାଇଁ।
ଜଲ୍ଦିଟା ପକେଇଲେ ଉଠିଯିବ ନା?
ନାଇଁ, ଥଣ୍ଡା ବେଶୀ ନାଇଁ ତ ଉଠିବନି।
ସସ୍ ପକେଇବା।
ପକେଇ ଦଉନୁ।
ପକେଇବା। ଆବେ, ଏଇଟା କଲା ପରେ ଫଟୋ ଉଠେଇଥାନ୍ତି। ମୁଁ ନ ପକେଇକି ଫଟୋ ଉଠେଇଛି, ସେଥିପାଇଁ ଟିକେ ଦେଖାଉଥିଲା।
ମାନେ?
ଯୋଉ ପିଜ୍ଜା ଫଟୋଟା ଉଠେଇଛି, ଯୋଉ ସ୍ନାପ ନେଇଛେ।
ହଉ, ଚଳିବ।
ପାଖରୁ କ୍ଲୋଜ୍ କଲା ପରେ ଗୋଟେ ଫଟୋ ଟିକେ କାଟିଦେଲୁ, ତାପରେ ଫୋନଟା ଖସି ମୁଁ ବାହାରି ପାରିନି, ଲାଖି ହେଇଛି।
ତ ଆମର କ୍ୟାଣ୍ଡେଲ ଲାଇଟ୍ ଡିନର ଷ୍ଟାର୍ଟ। ଏବେ ଆମେ ଖାଇବୁ। ସବୁ ସରିଗଲା, ଭୋକ ଲାଗିଲାଣି।
ଫାଷ୍ଟ କେକ୍ ଖାଇବା।
ମେଲ୍ଟ ହେଇଗଲାଣି।
ଭାଇ, ମେଲ୍ଟ ହାତରେ ହେଇଗଲାଣି।
ଆକୁ କାଟିଦେବା। କାଟିନା, ଡାଇରେକ୍ଟ ଆଟାକ୍ କର କେକ୍ ଉପରେ।
ଟିକେ ଡାଇରେକ୍ଟ ଆଟାକ୍ କର କେକ୍ ଉପରେ।
ଆଉ ତାର ମୁଣ୍ଡ ଦିଟା ଖାଇବାକୁ ଦେଲ।
Cold drink, cold drink. ଭାଇ, ହାତ ଧୋଇଦା ନା ଖାଇଦା।
ଖାଇଦେବା, ମୁଁ ଅଧିକ କରି ଲାଷ୍ଟକୁ।
Yes. मतलब मामा बोले ଏମିତି କରିକି। Cheers. Yes. ମୋର କମ୍ ରହ।
କେବେ କଣ
ମାନେ 6 10ଟା ଗୋଟେ।
ହଁ ପରା, ଛଅଟା ନର୍ମାଲି ଆସନ୍ତି ନା ହାଫ୍ ପ୍ଲେଟ୍ରେ ସବୁଠି ଛଅଟା ମିଳୁଛି।
ହଁ।
ଯୋଉ କଣ କହିଲୁ, ଗୋଲି ମାର୍କେଟ ଥାନା ସେଠି ପାଇଁ ଛଅଟା 800 ଟଙ୍କା ମନେ ଅଛି, 600 ଟଙ୍କା 12 ଟଙ୍କା ଯୋଉ KFC।
ଓ।
କେତିକି ଦେଲୁ? ହୁଁ, ଆଉ
ଭିଡ଼ିଓ ପାଇଁ ବେ।
ମୁଁ ତ ପାଣି ଦରକାର ପଡ଼ିଲାଣି।
ଚାଲିଗଲା। ତୁ ଦେଖିଛୁ ସାଙ୍ଗରେ କହିଲା ନେଇକି ଆସି ଆସିଲା, ସବୁ ଖାଇଦିଏ।
ହଁ।
ଯେ ମୁଁ ଖାଇପାରିବିନି।
ଖାଇପାରିବିନି ଜାଣିଛି।
ମୋ ଏତିକିରେ ପେଟ ଫୁଲ ହେବା ଷ୍ଟାର୍ଟ ହେଲାଣି।
ମୋର ବି। ମୁଁ ପାଣି ପିଇଦେଲି ପୁଣି। This one is yours.
ମୋର?
ହୁଁ, ତୋର।
ମୋର ନାଇଁ ତ।
ମୁଁ ଖାଇଛି, ମୁଁ ଖାଇଛି।
ମତେ ଲାଗୁଥିଲା 20 ବର୍ଷ ତଳେ ଗୋଟେ ତୁ ଅଧିକ ମୁଁ ଏକ୍ସଟ୍ରା ଗୋଟେ ଖାଇଛି। Last time.
ଖା। ପାଣି ପିଇବି।
ଏବେ ରୋଲ ଆସିଲାଣି, ରୋଲ।
ଏ ବୋଉ।
ମୁଁ ମନା କରି ଆସିକି ଆଜି ଖାଇବାକୁ। ଫାଷ୍ଟ ଟାଇମ୍ ଯେତେ ଭାବେ ଖାଇପାରିବି ନାହିଁ।
ହୁଁ, ଆଉ
ଟିକେ ଏଇଟା ପକେଇ ଦେ, ଖାଉ ଖା।
ପୁଣି ଏଇଟା ତ ପିଇବୁ ନା ନାଇଁ?
ପିଏ ଯାଉ, ଖାଇବାକୁ ଜିନିଷ ଯାଉ।
ନେ।
ଆଉ ରହୁନି। ଗୋଟେ ରିଲ୍ ଦେଖି ନାହିଁ, ଯୋଉ ପିଲାବେଳେ ଲେଟ୍ ଖାଉଥିବ।
ହଁ, ତୁ।
ଯୋଉ ସେ ଯାଇକି ବୁଲିକି ଆସିବ, ସେ ଖାଇଯାଉଥିବ। ପୁଣି ତା 10 ଦିନ ପରେ ସେ ଖାଉଥିବ। ଆଚ୍ଛା, 10 ଦିନ ସରିନି, ତା ପିଲା ଛୁଆ ମରିଗଲା, ସବୁ ଖାଉଥିବ। ତ ଏତେ ଦିନ ସରିନି ତୋର? ମୋ ପିଲା ମୋ ବାହାଘର ହଉଛି, ମତେ କଷ କଷ ଲାଗିଲା। ସେ ଖାଉଛି ମାନେ ଗୋଟେ ପିଜାକୁ ସେ ଖାଉଛି ଖାଉଛି ଖାଉଛି।
ଏଇଟା ଟିକେ ଥରେ ମାରିବା।
ତୁ ଖା।
ଏଇଟା ଟିକେ ମାରିବା।
ତୁ ଟେଷ୍ଟ କର, ତୁ ଟେଷ୍ଟ କର। ନା, thanks, ଟିକେ
ଖାଇଛୁ।
ଖାଇବି।
ଆରେ ଖାଉନୁ ବେ। ଶୁଙ୍ଘି ଦେଲୁନି। ଲାଷ୍ଟ ବାଇଟଟା ଆପଣମାନଙ୍କ ପାଇଁ। ଆମେ ଖାଇ ଖାଇ ଖାଲି ହେଇଗଲୁ। ଲାଷ୍ଟ।
ସେ ଡ୍ୟାନ୍ସ କରିପାରିବା, ଟିକେ ବସି ପଡ଼େ ତାପରେ।
ହୁଁ, ଟାଇମ୍ ହେଲାଣି।
9ଟା 5 ମିନିଟ୍।
ପଳା।
ଆମେ ଏତିକି ଖାଇବା ପିଲା ନୁହଁ।
ଆକ୍ଚୁଆଲି ମୋତେ ମୋଟା ଦେଖାଉଛି, କିନ୍ତୁ ମୁଁ ବି ଦେଖାନି, ମୁଁ ଘରେ ଟିକେ ଦେଖାଉଛି।
ଆମେ ଖାଇବା ପିଲା ନୁହଁ।
ସେଇ ନେଇ ଆସିଲେ ବି କ'ଣ ଲାଭ?
ତ ଆମର ସବୁ ଖାଇବା ପିଇବା ସବୁ ସରିଗଲା, ତ ଆମେ ଲାଇଟ୍ ବଗେରା ଲଗେଇ ଦେଇଛୁ। ଆଣ୍ଡ ଆମର ଅବିକା ମ୍ୟୁଜିକ୍ ଲଗେଇବାର ଅଛି, ତ ମୁଁ ନେଇ ଆସିଛି ଏଇଟା। ତ ଟିକେ ଡାନ୍ସ କରିଦେବୁ ଆଣ୍ଡ ତାପରେ ସିଧା ଘରକୁ ଯିବୁ।
ତାପରେ
ଆଉ ଆର 2 ଦିନ ପରେ ବର୍ଥଡେ ଦେଖା।
ଆମର ଡ୍ୟାନ୍ସ ଫ୍ୟାନ୍ସ ହେଇଗଲା, ହାଲତ ପୁରା ଖରାପ ହେଇଗଲା।
ଦେଖିପାରୁଥିବେ ଆମେ କେତେ ଧଇଁ ସଇଁ ହେଇଯାଉଛୁ, ବହୁତ ଡାନ୍ସ କରିସାରିଲୁଣି।
ତ ଆଜି
ଆଜି ଦିନଟା ପୁରା ମେମୋରେବଲ, ପୁରା ନିଗଟେବଲ।
ମେମୋରେବଲ ହେଇଗଲା। ଭଲ ଲାଗିଲା ଟିକେ, ରାତିକୁ ଭଲ ଲାଗିଲା। ଆଣ୍ଡ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ
ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।